আমি শুভেন্দু অধিকারী।
ଆଜି ଭାରତୀୟ ଜନତା ପାର୍ଟି ବିଜେପି ପାଇଁ ଏକ ଐତିହାସିକ ଦିନ। ପ୍ରଥମ ଥର ପାଇଁ ସ୍ୱାଧୀନତା ପରେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ହୋଇଛି। ବିଦାୟ ନେଇଛନ୍ତି ମମତା ଦିଦି। ଶୁଭେନ୍ଦୁ ଦାଦାଙ୍କ ହାତକୁ ଆସିଛି ବଙ୍ଗ ଶାସନ।
ও আনুগত্য পোষণ করিব।
ଶନିବାର ବିଜେପିର ପ୍ରଥମ ସରକାରର ଶପଥ ଗ୍ରହଣ ଉତ୍ସବ ଆୟୋଜିତ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଙ୍ଗବାସୀଙ୍କ ବିପୁଳ ଭଲ ପାଇବା ପାଇଁ ପୁଣି ଥରେ ନତମସ୍ତକ ହୋଇଥିଲେ। ମଞ୍ଚ ଉପରେ ଆଣ୍ଠୁ ମାଡ଼ି ପୁରା ବଙ୍ଗବାସୀଙ୍କୁ ଭୂମିଷ୍ଠ ପ୍ରଣାମ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି, ଯାହାର ଭିଡିଓ ଏବେ ଖୁବ୍ ଜୋରରେ ଭାଇରାଲ ହେଉଛି। ଆଉ ଏଥର ବଙ୍ଗରେ ବିଜେପି ଇତିହାସ ରଚିଛି। ପ୍ରଥମ ଥର ପାଇଁ ଦିଦିଙ୍କ ଗଡ଼କୁ ଭାଙ୍ଗି ବିଜେପି ବଙ୍ଗରେ ସରକାର ଗଢ଼ିଛି। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି ଚମତ୍କାର ପ୍ରଦର୍ଶନ କରି 207 ଆସନ ଜିତିଥିଲା, ଯେତେବେଳେ କି 15 ବର୍ଷ ଧରି କ୍ଷମତାରେ ଥିବା ତୃଣମୂଳ କଂଗ୍ରେସକୁ 80 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଏହି ନିର୍ବାଚନରେ ଶୁଭେନ୍ଦୁ ଅଧିକାରୀ ଭବାନୀପୁର ଏବଂ ନନ୍ଦୀଗ୍ରାମ ଉଭୟ ଗୁରୁତ୍ୱପୂର୍ଣ୍ଣ ଆସନରେ ବିଜୟୀ ହୋଇଥିଲେ। ସେ ଭବାନୀପୁର ଆସନରେ ମମତା ବାନାର୍ଜୀଙ୍କୁ 15,105 ଭୋଟରେ ପରାସ୍ତ କରିଥିଲେ। ସେ ନନ୍ଦୀଗ୍ରାମ ଆସନରେ ମଧ୍ୟ ବିଜୟୀ ହୋଇଥିଲେ। ମୋଟ 1,27,301 ଭୋଟ ପାଇଥିଲେ ଶୁଭେନ୍ଦୁ। ଭୋଟ ଗଣନା ସମୟରେ ଭବାନୀପୁର ଆସନରେ ଶୁଭେନ୍ଦୁ ଅଧିକାରୀ ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା, କିନ୍ତୁ ଶେଷରେ ବିଜେପି ନେତା ବିଜୟୀ ହୋଇଥିଲେ। ଆଉ ପୂର୍ବରୁ ମମତାଙ୍କ ଅତି ଘନିଷ୍ଠ ଥିବା ଶୁଭେନ୍ଦୁ ପରେ ବିଜେପିରେ ଯୋଗ ଦେଇ ମମତାଙ୍କ ପାଇଁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ପାଲଟି ଯାଇଥିଲେ। ଆଉ ଟିଏମସିର ଖୁଣ ଜାଣି ତାକୁ ବିଜେପିର ଗୁଣ କରି ବଙ୍ଗ ହାତେଇବାରେ ମୁଖ୍ୟ ଭୂମିକା ନିଭେଇଥିଲେ। ଯାହାପରେ ଦିନେ ବିରୋଧୀ ଦଳ ନେତା ଥିବା ଶୁଭେନ୍ଦୁ ଅଧିକାରୀ ପରେ ବିଧାୟକ ଦଳର ନେତା ଏବଂ ପରେ ପରେ ସିଧା ଶନିବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରି ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ବନିଛନ୍ତି। ତାଙ୍କ ସହ ପାଞ୍ଚ ବିଜେପି ନେତା ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଶୁଭେନ୍ଦୁ ଶପଥ ଗ୍ରହଣ କରୁଥିବା ବେଳେ ତାଙ୍କ ବ୍ୟାକଗ୍ରାଉଣ୍ଡରେ ପୁରା ବଙ୍ଗର ସଂସ୍କୃତି ପ୍ରତିଫଳିତ ହୋଇଥିଲା। ଯାହାପରେ ଆଜିଠୁ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଛି ଶୁଭେନ୍ଦୁ ଯୁଗ। ଏହାପରେ ତାଙ୍କ ସରକାର କିପରି ମମତାଙ୍କ ଫେଲ୍ ଉପରେ ସଫଳତା ହାସଲ କରୁଛି, ତାହା ଦେଖିବାକୁ ବାକି ରହିଲା।